କାଟିବା ପାଇଁ ଦେଖନ୍ତୁ, କାଟିବା ଆଗରୁ କେମିତି ଦେଖନ୍ତୁ ଆମର ଛଡ଼ା ହେଉଛି, ତା ଗୋଟେ ଉପରୁ ଗୋଟେ ଆଇଁଷ ରୋଗ ବାହାରେ। ଦେଖନ୍ତୁ, ତ ଛଡ଼ା ସରିଯାଇଛି। ଏବେ ଦେଖନ୍ତୁ ଆମର କଟା ଚାଲିଛି। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଛି। ତ ଦେଖନ୍ତୁ, ପୁରା ନଉଟେଇ ପଉଟେଇକି ପୁରା ହେଇଯାଇଛି। ଏବେ ତାକୁ ଘାଣ୍ଟି ଦେ ଶାଗ କଟେଇଲା। ଦେଖନ୍ତୁ। ହେ ଗାଇସ୍, Jay Jagannath, welcome to my new blog. ତ ଗାଇସ୍, ସକାଳୁ ଉଠିକି ମୁଁ ପଳେଇଥିଲି ବିଲକୁ। ତ ଫାଇନାଲି ଆମର ଆଜି ବିଲ ରୁଆ ସରିଯାଇଛି। ତ କାଲି ସରିଯାଇଛି, ସରି, କାଲି ସରିଯାଇଛି। ତ ଆଜି ଯାଇକି ବୁଲି ବୁଲାକି ପୁରା ସବୁ ଓକେ କରିକି ଏବେ ଆସିକି ଘରେ ପହଞ୍ଚିଲି। ଦେଖନ୍ତୁ, ଟାଇମ୍ ହେଇଗଲାଣି 11:30। ପୁରା 11:30 ବେଳେ ପହଞ୍ଚିଲି। ତ ମା କହିଲି ପଖାଳ ଖାଇବା ପାଇଁ କ'ଣ କରୁଛୁ? ତ ଇଏ ଦେଖନ୍ତୁ, ପଖାଳ ନ ଦେଇକି ଏଠି ଦେଖନ୍ତୁ କ'ଣ କରୁଛୁ। କହିଲା ରୁହ ଟିକେ, ପଖାଳ ଖାଇବୁ। ଦେଖନ୍ତୁ କ'ଣ କରୁଛୁ, ତାଳ ଛଡ଼ଉଛୁ, ଆମର ଗୋରୁ ଖାଇବେ। ଆଉ ପିଠା କରିବନି ନା?
ଗୋରୁ ଖାଇଦେବେ ଦିଟା।
ଆଉ ପିଠା ଆମର କରିବାନି। ଖାଇ ଖାଇକା ଅସ୍କିରା ହେଇଗଲା ନାଇଁ ସାର୍? କେତେ ଖାଇବୁ ତାଳ ପିଠା ଖାଇ ଖାଇକା। ଫାଇନାଲି ଆମର ତାପରେ ଗୋରୁକୁ ଦେଖନ୍ତୁ ଧୋଇକି ଦିଆହେଉଛି। ଆଉ ଗୋରୁମାନେ ତ କେମିତି ଖାଆନ୍ତି ଜାଣିଥିବ, ପୁରା ଧୋଇଦେଲେ ପୁରା ସବୁ ଚାଟିକି ଖାଇଦେବେ ଖାଲି ବାସ୍ନାର।
ଆଉ ଖାଲି ମଣିଷ ଖାଇବେ ନା ଗୋରୁ ଖାଇବେ ନା ବି?
ସେଇ କଥା କହୁଛୁ, ପୁରା ବାସ୍ନାରେ ଖାଇଦେବେ। ପଖାଳ ଖାଇବା ଭୋକ ଲାଗିଲାଣି, କ'ଣ କରୁଛୁ?
କିଛି କରିନାହିଁ, ମୁଁ ଭାତ ବସେଇଛି। ଯାହା ଏଥିରେ କଖାରୁ ଶାଗ ଘିନି ଆସିବୁ, ଖଡ଼ିଦେବା।
କଖାରୁ ଶାଗ ଖଡରି ଦେବା? କଖାରୁ ଶାଗ ଖଡରି ଦେଇକି ଖାଇବା ନା?
ହଁ।
ସବୁଦିନ ତ ନା, ସବୁଦିନ ସେ କଖାରୁ ହଉ, ସେ ସଜନା ହଉ, ନହେଲେ ବୋଇତାଳୁ ଶାଗ ଖଡରି ଖାଉଛେ।
କିସ କରିବୁ?
ତ ଆଜି ତାକୁ ଆମେ ବଡ଼ା କରିଦେନେ ଖେର ଲାଗିବ।
ବଡ଼ା କରିଦେଲେ ଭଲ ଲାଗିବ, କେରମ ବଡ଼ା କଲେ ଆଉ।
ତ ଗାଇସ୍, ଆପଣମାନେ ଖଡରିକି ତ ସବୁ ଶାଗ ଖାଇଛନ୍ତି, ତ ତାକୁ ଆଜି ଆମେ ବଡ଼ା ପ୍ରସ୍ତୁତି କରିଦେବା। ବଡ଼ା ଆଉ ଦେଇ ପଖାଳ ଦେଇ ଖାଇବା, କେମିତି ଲାଗିବ ଜଣାଯିବ। ତ ତାକୁ ଆଜି ଘିନି ଆସିବା, ଦେଇକି ବେସନ ପକେଇକି ଆଳୁ ପକେଇକି ବଡ଼ା କରିବା, ଭଲ ଲାଗିବ ନା ଲାଗିବନି?
ହଁ।
ମୁଁ ଏବେ ହାଣ୍ଡି ନେଇକି ପଳେଇ ଆସିଛି ଆମର ସେଇ କଖାରୁ ଶାଗ ତୋଳିକି ନେବା ପାଇଁ। ତ ଏଇଠି ଦେଖନ୍ତୁ, ଏଇ ମାତିଛି କେମିତିକା ଦେଖନ୍ତୁ, ପୁରା ତାକୁ ଜାଲରେ ମଞ୍ଚା କରିକି ରଖାହେଇଛି। ତ ଉପରେ ଆମର କଖାରୁ ଧରି ନାହିଁ, ଏବେ ଖାଲି ଶାଗ ଗୁଡ଼ା ହେଇଛି। ସେଗୁଡ଼ା ବେକାର କାହିଁ ଯିବ, ତାକୁ ବି ନେଇକି ଖଡରିକି ଖାଇଦେବା। ତ ଏଇ ପତ୍ର ଗୁଡ଼ାକ କିଛି ଭଲ ଭଲ ପତ୍ର ତୋଳିକି ନେବା। ଏଇଟା ଟିକେ କଅଁଳି କଅଁଳି ଅଛି, ଦେଖନ୍ତୁ କେମିତି ହେଇଛି ପୁରା। ତା ଯେ ବାଟେ ଧରିବ ଖାଲି କଣ୍ଟା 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 ଦେଖନ୍ତୁ ହେଇଛି, ଖାଲି ଫୁଡ଼ିଯିବ ହାତର। ତ ଫାଇନାଲି ଦେଖନ୍ତୁ, ଏବେ ମୁଁ ତୁଳି ନେଇକି ପଳେଇ ଆସିଛି। ଆମର ତୋଳା କମ୍ପ୍ଲିଟ୍ ହେଇଛି। ତଥାପି 8 10ଟା ପତ୍ର ଘିନି ଆସିଛି। ବେଶୀ ପତ୍ର ହେଲେ ଭଲ ଲାଗିବନି, ସେଥିପାଇଁ ଅଳ୍ପ ପତ୍ର ନେଇକି ପଳେଇ ଆସିଛି। ଆମର ଦେଖନ୍ତୁ, ତାକୁ ଆଗେ ଦିଆଗଲା ଖାଇତେ। ଆମର ଠୁମ୍ପୁଲି ଦେଖନ୍ତୁ ଖାଉଛି, ଆଉ ବହୁତ ଜୋର ଶୋଷ ଲାଗିଲାଣି, ହେଲା ଆଉ ପିଉନାହିଁ। ବେଶ ଯୋଉ ତାତିଛି ନା କି ସାମାନ ଆଉ
ତାତିଥିଲା ପାଣି ସେ ପିଇ ଆଉ।
ତାଳ ପାଣି ପିଉନାହିଁ ନା। ତା ମା ଏକା ଦେଖନ୍ତୁ ଚାହିଁଛନ୍ତି, ସେମାନେ କହୁଛନ୍ତି ତାକୁ ଏକଲା ଦେଲେ ଆମକୁ ଦଉନାହାନ୍ତି। ତାଙ୍କୁ ଦଉନୁ ନା ପରେ ଦଉ?
ସେଠି ପିଇ ସାରୁ।
ଓହୋ, ଇଏ ପିଇ ସାରିନେ ଏଇଗୁଡ଼ା ପୁଣି ଦିଆଯିବ। ଜଲ୍ଦି ପିଇ, ହଇ ଶୁଙ୍ଗୁଛୁ କିସ, ଜଲ୍ଦି ପିଇ। ଏବେ ଦେଖନ୍ତୁ ଆମର ପଳେଇ ଆସିଛେ ରେଡି କରିକି ଆମର ସେଇ ଶାଗ କାଟିବା ପାଇଁ। ଦେଖନ୍ତୁ, କାଟିବା ଆଗରୁ କେମିତି ଦେଖନ୍ତୁ ଆମର ଛଡ଼ା ହଉଛି, ତା ଗୋଟେ ଉପରୁ ଗୋଟେ ଆଇଁଷ ରୋଗ ବାହାରେ। ଦେଖନ୍ତୁ, ଏ ନ ଛଡ଼େଇନେ ଭଲ ଲାଗିବନି ନା? ହୁଁ।
କାଉଁସିଆ ଲାଗିବ, ଛଡ଼େଇ ଦିଅନ୍ତେ ଆଉ।
ଏଇଟା ସମାନ କରିଦେଲେ ତା ଶୁଙ୍ଗ ଗୁଡ଼ା ଦେଖନ୍ତୁ ପୁରା ପ୍ଲେନ୍ ହେଇଗଲା। ଏ ନ ଛଡ଼େଇନେ ଏଇ ଶୁଙ୍ଗ ଗୁଡ଼ା ରୁହେ। ତ ଛଡ଼ା ସରିଯାଇଛି, ଏବେ ଦେଖନ୍ତୁ ଆମର କଟା ଚାଲିଛି। ତ କାଟି ସାରିକି ତାପରେ କରିବା ପ୍ରସ୍ତୁତି। ତ ଖାଲି ଶାଗ ଭଲ ଲାଗିବ ନ ଲାଗିବ ବୋଲି ଦେଖନ୍ତୁ, ସେଥିପାଇଁ ତା ସାଙ୍ଗେ ଟିକେ ଆଳୁ ଆମର ପକାଯାଉଛି। ଏବେ ଆଳୁ ବି ଛୋଟ ଛୋଟ କରି କଟା ଚାଲିଛି। କେତେଟା ଆଳୁ ପକେଇବୁ? ହୁଁ, ଦିଟା କାନ୍ଧରୁ ପକେଇବା ନାହିଁ?
ପକେଇଦା।
ଦିଟା କାନ୍ଧରୁ ଆଳୁ ପକେଇଦେଲେ ହେଇଯିବ। ଫାଇନାଲି ଏବେ କଟା ସରିଯାଇଛି। ତ ସବୁ ଗୁଡ଼ାକ ଦେଖନ୍ତୁ ଆଳୁ ଆଉ ଶାଗକୁ ମିକ୍ସ କରିଦିଆହେଇଛି। ତ ଖାଲି ବେସନ ହବ କି ନାହିଁ, ସେଥିପାଇଁ ଦେଖନ୍ତୁ ଆମର ଚୁନା ନେଇଯାଇଛି। ତା ସାଙ୍ଗେ ଚୁନା ପକେଇଦେଲେ ଟିକେ ହାର୍ଡ଼ ହବ ନା କ'ଣ ନା, ସେଥିପାଇଁ ଚୁନା ଗୁଡ଼ାକ ନେଇଯାଇଛେ। ଆଉ ତାପରେ ନିଆହେଇଛି ଆମର ବେସନ। ଆଗେ ଚୁନା ପକେଇ ସାରିଲା ପରେ ତାପରେ ବେସନ ପକେଇବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିବ।
ଦେଖନ୍ତୁ, କେତେ ଗୁଡ଼ା ଦେଖାଯାଉଥିଲା ଆମର, ପୁରା ତାକୁ ଚକୁଟି ଚକୁଟି ପୁରା ତା ଯେଟାକୁ ଟାଣୁଆ ଅଂଶଟାକୁ ଭାଙ୍ଗି ଦିଆଗଲା। ପୁରା ଦେଖନ୍ତୁ କେମିତି ଅଳ୍ପ ଟିକେ ହେଇଗଲା। ଏବେ ଆମର ସେଇ ଚୁନା ପକାଗଲା। ଫାଷ୍ଟ ଚୁନା ପକେଇ ଗୋଳାଇ ଦିଆଗଲା, ତାପରେ ଆମର ବେସନ ପକାଯିବ। କେତେକା ଦେଖାଯାଉଥିଲା, କେତେ କମ୍ ହେଇଗଲା। ମାତ୍ର 6-7ଟା କାନ୍ଦରୁ ବଡ଼ା ହେବ ବୋଧେ, ଯାହା ଜଣାଯାଉଛି।
ଟାଉଁସିଆ ହେଇଥିଲା ଯୋଉ ଟାଉଁସିଆଟା ଚକଟି ଲୁଣ ପକେଇକି ନରିମି ଯିବ।
ସବୁ ନରମ ହେଇଗଲା ଦେଖନ୍ତୁ। ଆମର ପୁରା ରେଡ଼ି ହେଇ ତ ରେଡ଼ି ହେଇସାରିଲାକୁ ଆମର ଦେଖନ୍ତୁ ଚୁଲି ତାର ଜଳୁନାହିଁ, ପ୍ରବଳ ଧୂଆଁ ହେଉଛି। ଚୁଲି ନିଆଁ ନିଭିଗଲାଣି। ଅଛି ନା ନିଆଁ ଆଉ?
ନିଆଁ ନାହିଁ ଯେ ଧୂଆଁ ହଉଛି।
ତ ଜଳିକି ଏବେ କରେଇ ଗରମ ହେଇଯାଇଛି। ଏବେ ଆମର ଟିକେ ଅଳ୍ପ ଟିକେ ତେଲ ପକେଇ ଦେଇଛେ। ତେଲ ପକେଇ ରେଡ଼ି ହେଇଛି। ଏବେ ଆମର ଖାଲି ବଡ଼ା ଗୁଡ଼ାକ ଦେଇକି ଛୋଟ ଛୋଟ କରିକି ପକାଯିବ। ତ ଦେଖନ୍ତୁ, ଏବେ ଆମର ସେଇ ଛୋଟ ଛୋଟ କରା ଚାଲିଛି, ଦେଇକି କରିକି ଏବେ ପକାଯିବ। ଏବେ ଆମର ପୋଡ଼ିକି ପୁରା କମ୍ପ୍ଲିଟ୍ ହେଇକି ଦେଖନ୍ତୁ, ମା ତାର ନଉଟେଇ ଦେଲା ପଡ଼ିଲାଣି, ସାଙ୍ଗେ ସାଙ୍ଗେ ହେଇଗଲାଣି ନା ପକେଇଦେଲା ଆଗକୁ।
ଜାଳ ପଡିଛି।
ଅତି ବାର ଯୋଉ ଜାଳିଦେଲା, ଦେଖନ୍ତୁ ଉପରଟା ଟିକେ ଟିକେ ଲାଲ ହେଇଗଲାଣି। ନା ତଳିଟା, ସେଠି ତଳିଟା ଲାଲ ହେଇଗଲାଣି। ଧୀରେ ଧୀରେ ଜାଳ, ନହେଲେ ପୋଡ଼ିଯିବ, ଭଲ ଲାଗିବନି, ବେକାର ହେଇଯିବ।
ନା, ପୋଡ଼ିଗଲା।
କେମିତି ଦେଖାଯାଉଛି ଦେଖନ୍ତୁ ପୁରା।
ଶାଗୁଆ ଶାଗ ପଡିଛି।
ନଉଟେଇ ପଉଟେଇକି ପୁରା ହେଇଯାଇଛି। ଏବେ ତାକୁ ଘାଣ୍ଟି ଦେ ଶାଗ କଟେଇଲା। ଦେଖନ୍ତୁ, ତାକୁ ଘାଣ୍ଟା ହଉଛି ବି, ଦେଖନ୍ତୁ ମୁଟା ଭାଙ୍ଗୁ ନାହିଁ। ଚୁନା ପକେଇ ଦିଆଗଲା ବୋଲି ଆମର ଯାହା କରିନେ ବି ଟୋଟାଲି ଭାଙ୍ଗିବନି, ନୁହେଁ ନା?
ପକେଇଲା ମେଘ।
ବର୍ଷା ପକେଇଲା, କ'ଣ କରିବୁ ବର୍ଷାକୁ। ଦେଖନ୍ତୁ ତ 5 ମିନିଟ୍ ବି ରହୁନାହିଁ। ଦେଖନ୍ତୁ, ତାର ଲଗାତାର ତାର ହେଇତେ ଲାଗିଛି, ଟିକେ ଟିକେ ଛାଡ଼ି ଯାଉଛି, ପୁଣି ଟିକେ ଟିକେ ହେଉଛି। ଦେଖନ୍ତୁ ପୁରା କେମିତି ମେଘୁଆ କରିକି ରଖିଛି। ଦେଖନ୍ତୁ, କ'ଣ କହିବୁ, ଛାଡ଼, ଯେତେ ଯେ ଦିନ ଛାଡ଼ିବ ଛାଡ଼ୁ ବର୍ଷା। ତ ଏବେ ଆମର ଦେଖନ୍ତୁ ଖୋଲି ନେଇছে, କେମିତି ଦେଖାଯାଉଛି ଦେଖନ୍ତୁ। ଖାଲି ପୁରା ଶାଗ ବଡ଼ା ଟାଇପ୍ର, ଟିକେ ଟିକେ କଳା କଳା ହେଇଯିବା, ପୋଡ଼ି ଯାଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା ଶାଗ ଗୁଡ଼ା। ତ ଖାଇଲେ ପଖାଳ ସାଙ୍ଗ ଜଣାଯିବ କେମିତି ଲାଗୁଛି। ତ ଫାଇନାଲି ଦେଖନ୍ତୁ, ଏବେ ଆମେ ଖାଇବା ପାଇଁ ପଳେଇ ଆସିଛୁ। ଆମର ଦେଖନ୍ତୁ ରେଡ଼ି ହେଇଛି ପଖାଳ। ଦେଖନ୍ତୁ, ରେଡ଼ି ହେଇଛି ପଖାଳ ଆଉ ହେଉଛି ସେଇ ଶାଗ ବଡ଼ା। ତା ସାଙ୍ଗରେ ଦେଖନ୍ତୁ ନେଇଛି ଲୁଣ ଆଉ ଲଙ୍କା। ମାର ଦେଖନ୍ତୁ ରେଡ଼ି ହେଇଛି ତାର ଗରମ ଭାତ କରି ତା ସାଙ୍ଗରେ ଡାଲି ନେଇଯାଇଛି। ଖାଇଲୁଣି ନା ଶାଗ ବଡ଼ା? କେମିତି ଲାଗୁଛୁ?
ଖାଇ ନାହିଁ।
ଖାଇନୁ? ଖାନ୍ ଦିଆ କେର ନାଗୁଛୁ? ଟାଣ ଲାଗୁଛି ନା?
ନା।
ଟାଣ ଲାଗୁନି। ତ ଚାଲନ୍ତୁ ଦେଖିବା, ଆମେ ବି ଟେଷ୍ଟ କରିବା। ଆଗେ ଟିକେ ଦେଖନ୍ତୁ ଲୁଣ ଲଙ୍କାର ଲଗେଇଦବା। ତାପରେ ଦେଖନ୍ତୁ ନେଇଯାଇଛି ପୁରା। ଖାଲି ଶାଗଟା ଖଡ଼ିଥିଲେ ଆମର ଏମିତି ଲାଗିନଥାନ୍ତା, ସେଥିପାଇଁ ତାକୁ ଆମେ ବଡ଼ା କରିଦେଇ ଖାଇଲୁ। ବହୁତ ଟେଷ୍ଟି ଲାଗୁଛି ପୁରା, ଯେମିତି ଆମେ ତ ପିଆଜର ବଡ଼ା କରାଯାଏ, ପୁରା ସେମିତି ଡିଟୋ ଲାଗୁଛି। ଖାଲି ଟିକେ ଯାହା ଶାଗୁଆ ମିଶିଛି ବୋଲି ଟିକେ ନରମ ଅଛି, ନହେଲେ କିଛି ଜଣାପଡ଼ୁନାହିଁ ଶାଗ ବୋଲି। ତ ଏବେ ଆମର ଖିଆ ସରିଯାଇଛି। ତ ଖାଇସାରିକି ଦେଖିଲା ଆଗକୁ ପୁଣି ସେମିତି ତାର ଦେଖନ୍ତୁ ବର୍ଷା ଆସୁଛୁ ଛାଡ଼ି ଯାଉଛି, ଆସୁଛୁ ଛାଡ଼ି ଯାଉଛି। ଏ ଦେଖନ୍ତୁ ତାର ପାଗ କେହି ବେଳେ ଗୋଟେ ଠିକ୍ କରିନାହିଁ। କାଲି ଯାଇକି ହାଟର ହଇରାଣ ହେଇକି ଯାହା ଆସିଥିଲେ ଜାଗା ପାଇଁ ପାଣି ଯେ ପରିସ୍ଥିତି ଆପଣମାନେ ଦେଖିଥିଲେ। ତ ଆଜି ଏମିତି ତାର ବର୍ଷା ହେଉଛି, କ'ଣ ହେବ କେଜାଣି, ଦେଖାଯାଉ। ତ 4ଟା ବାଜିଲେ ଜଣାପଡ଼ିବ ତାର ବର୍ଷା କେମିତି ହେଉଛି। ହାଟରେ ଯାଇ କ'ଣ କରିକି କେମିତି ବେପାର କରିକି ଆସିବା କିଛି ଜଣାପଡ଼ୁନାହିଁ। ତ ଦେଖାଯାଉ ଯାହା ହେବ ଆଉ। ତ ଏବେ ଆମର ମୁଁ ଚାଲିଲି ଏଡ଼ିଟିଂ କରିବା ପାଇଁ। ତ ଟାଇମ୍ ବହୁତ ହେଇଗଲାଣି, ପାଖାପାଖି 2ଟା ହେଇଗଲାଣି, ଆଉ ମାତ୍ର ଘଣ୍ଟେ ଟାଇମ୍ ଅଛି। ତ ଘଣ୍ଟେ ସୁଦ୍ଧା ସାରିକି ପୁଣି ମୋତେ ହାଟକୁ ଯାଇତେ ହେବ। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।